ଟିକେ ଫ୍ୟୁରିୟସ୍ ଲୁକ୍ ଦଉନ ତମେ। ବାଘ ବାଘୁଣୀ, ବାଘ ବାଘୁଣୀ, ବାଘ ବାଘୁଣୀ, ବାଘ ବାଘୁଣୀ ବା ବାଘ ବାଘୁଣୀ, ଯାତ୍ରା ବାଘ, ଯାତ୍ରା ବାଘୁଣୀ।
ସେ ଦି ଜଣ ଯାକ ଫଟୋ ଉଠଉଛନ୍ତି, ଆମେ ଅନେଇଲେ ହସିକି ଉଠେଇବା, ସେ ଆଖି ବଡ ବଡ କରି ଅନଉଛନ୍ତି।
ଆର ବର୍ଷ ବାବୁ କହିଲା ବାଘ ବାଘୁଣୀ ଗୋଟେ ନାଟକ ହବ, ବାଘୁଣୀ ବାଘ ଗୋଟେ ନାଟକ ନାଚି ଦବୁ ଯେ ସେ କଣ ନାଚୁ।
ବର୍ତ୍ତମାନ ମୁଁ ବିଦାୟ ନେବି ଭାଇଙ୍କ ପାଖରୁ। ପାର୍ଟି ସିଫ୍ଟିଂ, ଆମ ପାର୍ଟି ସିଫ୍ଟିଂ ଆଉ ଭାଇଙ୍କ ପାର୍ଟି ସିଫ୍ଟିଂ। ଆମେ କଟକ ଯିବୁ ଅଡ଼ଶପୁର ପାଖାପାଖି, ଭାଇ ଜଗତସିଂହପୁର ପାଖକୁ। ବିଦାୟ।
ଜୟ ଜଗନ୍ନାଥ।
ଏ ହଉଛି ଭଲ ପାଇବା ଭାଇ। ଭୀମ ଛାଡ଼ିବନି, ଭୀମ ଛାଡ଼ିବନି। ମାଡ଼ି ଚାଲ ମୋ ଭାଇ, ଲଭ୍ you ଭାଇ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହେଲା, ପୁଣି ଦେଖାହବ, ବଞ୍ଚିଥିଲେ ନିହାତି ଦେଖାହବ, 100% ଦେଖାହବ। ସେ କହୁଛି କଣ ମରିଯିବ ନା କଣ? ଭାଇ ଟାଟା, ଆସୁ ଭାଇ। ବିଦାୟ ଭାଇ, ଆସୁ, ଟାଟା।
ନାଇଁ, ମିଶ୍ରଣ ଆମର ଏପର୍ଯ୍ୟନ୍ତ ଅଛି। କାରଣ ଦିନ 12ଟାରୁ ରାତି ଆସିକି ହେଇଗଲା 3ଟା, ମାନେ 12 12 24, 12 12 ଇଏ 3, 15 ଘଣ୍ଟା ହେଲା ଆମର ମିଶ୍ରଣ ଚାଲିଛି।
ପୁଣି ହବ, ପୁଣି ହବ। ବଢିଆ, ବଢିଆ, ବଢିଆ।
କଳାଗ୍ରତ।
ବିଦାୟ ଭାଇ।
ଜୟ ଜଗନ୍ନାଥ।
ବାବେ ଆସୁ, ବିଦାୟ, ଟାଟା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। Thank you, thank you ଭାଇ। ଉଭୟଙ୍କୁ ସ୍ୱାଗତ କରିବା। ବ୍ୟସ୍ତ ଭିତରେ ଲଭ୍ ସଙ୍ଗ ନାଚିକି ଆସିଲେ ଜିତୁ ଭାଇ ଆଉ ପୂଜା ମ୍ୟାଡାମ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମେ କୋଉ ଜାଗା ଆସୁଛନ୍ତି?
ଆମେ ଆସୁଛୁ କଟକ ଜିଲ୍ଲା ବ୍ରାହ୍ମଣବାଟି।
ବ୍ରାହ୍ମଣବାଟି, ଫେବୃଆରୀ 5,
6, 7।
3 ଦିନ ପାଇଁ।
3 ଦିନ ପାଇଁ। ଆମର ପୂର୍ବ ପରିଚିତ ଜାଗା।
କଣ କହିବ? ପୂର୍ବ ପରିଚିତ ଜାଗା।
ବହୁତ ଖୁସି ଆମେ।
ବାବୁଙ୍କ ଅତି କ୍ଲୋଜ ସେ ଜାଗା।
ହଁ।
ଆଉ
ଆଉ ସବୁଠୁ ଖୁସିର କଥା ସେଇଟା ହଉଛି ମୋ ଶ୍ୱଶୁର ଘର ଏରିଆ।
ଆରେ ବା, ଜିତୁ ଭାଇଙ୍କ ଶ୍ୱଶୁରର ଗାଁକୁ ଯିବା।
ମୁଁ ବହୁତ ଏକ୍ସାଇଟେଡ।
ଭିତରେ କଥା କହିଦେଲା।
ଆଚ୍ଛା, ପ୍ରଥମ ରାତି ନାଟକ ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ।
ନିଶ୍ଚିତ। ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପ୍ରଥମ ରାତି।
ନିଶ୍ଚିତ।
କିଏ କାହା ଭାଗ୍ୟରେ ନାହିଁ?
ତମେ ତା ଭାଗ୍ୟରେ ନା ହବ ସେଇ ତ। ଯାହା ହଉ, ଭଲ ଲାଗୁଛି ଦୁହିଁଙ୍କର ଆକ୍ଟିଂ ସହିତ, ଦୁହିଁଙ୍କର ଡ୍ରେସ୍ ମ୍ୟାଚିଂ ସହିତ ସବୁ କିଛି ଭଲ।
ୱିଥ୍ କମ୍ବିନେସନ ଦି ଜଣ ଯାକର।
କମ୍ବିନେସନ ଭଲ।
ହଁ।
ବ୍ରାହ୍ମଣ ବାଟି।
କଟକ ଜିଲ୍ଲା ବ୍ରାହ୍ମଣ ବାଟି।
ଜିଲ୍ଲା ବ୍ରାହ୍ମଣ ବାଟି।
ସେଠୁ କେତେ ବାଟ ହବ?
3 ଦିନ।
ଅଳ୍ପ ବାଟ ହବ।
20, ମ୍ୟାକ୍ସିମମ୍ 20 କିଲୋମିଟର।
ବିଶ୍ୱନାଥ ମଠ ପାଖାପାଖି ନା?
ହଁ। ହଁ, ଆମେ ଯାଇଥିଲେ, ପୁରୁଣା ଜାଗା।
ହଁ, ଆମେ ଯାଇଛନ୍ତି, ପୁରୁଣା ଜାଗା ଆମର ଯାଇଛନ୍ତି। ଆଉ ସେ ଜାଗାରେ ମଜାମସ୍ତି ହବ।
ଆମର ତ ପ୍ରାୟ ସବୁ ପୁରୁଣା ଜାଗା।
ହଁ।
148 ରାତି କମ୍ପ୍ଲିଟ୍ ହେଇସାରିଛି ଭାଇ ନାଟକ, ସେଠି 149 ହବ। 150 ପୁରା ହବ କି ସେଠି?
ବ୍ଲୋଇଂ।
ପୁଣି କେକ୍ କଟା ହବ।
ସେକେଣ୍ଡ ଦିନ ପଡିବ ନା?
ପୁଣି କେକ୍ କଟାଯିବ, ପୁଣି କେକ୍ କଟାଯିବ।
100%।
150 ନାଇଟ୍ସରେ।
ମନେ ରଖିବେ, ଭୁଲିବେନି, ଆସନ୍ତା 5, 6, 7, 3 ଦିନ ପାଇଁ।
ମାନେ ଆସନ୍ତା କାଲିଠୁ ରାତି ପାହିଲେ ଆଉ।
କଟକ ଜିଲ୍ଲା ବ୍ରାହ୍ମଣ ଭାଟି।
ବ୍ରାହ୍ମଣ ବାଟି।
ଭାଇ, ଖଣ୍ଡଗିରି କ୍ୟାମ୍ପ ତ ହାଉସଫୁଲ 6 ରାତି ହେଲା, ଜୋରନ୍ଦାରେ ମଧ୍ୟ 3 ରାତି ଖଚା ଖଚ ଭିଡ଼, ହାଉସଫୁଲ। କେମିତି ଲାଗୁଛି ଭାଇ?
ପାଖାପାଖି ଆମେ କରିଛୁ ଏଇ ସବୁ, ମାନେ ଆମର ଭୁବନ, ମାଳପୁରା, କୁମୁସି, ଏଇ ସବୁ ପାଖାପାଖି ଆମର ହେଇଛି।
ତାପରେ ବି ଦର୍ଶକ ବନ୍ଧୁଙ୍କ ବହୁତ ଭଲ ପାଇବା, ବହୁତ ଆଶୀର୍ବାଦ, ବହୁତ ଖୁସି ଲାଗୁଛି।
ତାପରେ ବି ଦର୍ଶକଙ୍କ ଭିଡ଼। ଏ ହଉଛି ଆମ ନାଟକ ପ୍ରତି ସମସ୍ତଙ୍କର ଅହେତୁକ ଭଲ ପାଇବା।
ହଁ, ଆମ ନାଟକ ପ୍ରତି କାହିଁକିନା
ଏ ଅଲରେଡି ଚର୍ଚ୍ଚାର ବିଷୟ, not viral but natural. ନାଟକରେ ଦମ ଅଛି, କଳାକାର ମାନଙ୍କର ପରିଶ୍ରମରେ ବି ଦମ ଅଛି।
ନିହାତି। 100%।
ନାଟକ ଲୋକଙ୍କ ହୃଦୟକୁ
ତମ ଝାଳ ଏଠି ପ୍ରମାଣ କରିଦଉଛି ତମେ କେତେ ପରିଶ୍ରମ କରି ଆସ, ଉଭୟଙ୍କ ଝାଳ।
କାହାଣୀ ଯେତିକି ଭଲ ହେଇଛି, ଆଉ ଯୋଉ ଦୂର ଦୂରାନ୍ତ ଲୋକ ଜାଣିପାରୁଛନ୍ତି, ଆମର କ୍ରିଷ୍ଣା ଯୋଉ ଭିଡିଓ ସବୁ ଆମର ପକଉଛନ୍ତି, ଯୋଉ ନାଟକ ଆମର କାହାଣୀ ଦମଦାର ଅଛି, କିନ୍ତୁ ଯୋଉ ବହୁତ ଲୋକ ଜାଣିବା ଯୋଉ ଆସୁଛନ୍ତି ଦୂର ଦୂରାନ୍ତ ଲୋକ, ସେ କ୍ରିଷ୍ଣା ଭିଡିଓ ମାଧ୍ୟମରେ ଆସିପାରୁଛନ୍ତି।
ନିଶ୍ଚିତ, ଜାଣୁଛନ୍ତି ସେମାନେ।
କାରଣ ପାଖାପାଖି ଲୋକ ଅଳ୍ପ କିଛି ଜାଣିଥାନ୍ତେ, କ୍ରିଷ୍ଣା ଭିଡିଓର ୟୁଟ୍ୟୁବ ଚ୍ୟାନେଲରେ ବହୁତ କିଛି ଦେଖିପାରୁଛନ୍ତି ଆଉ ତାଙ୍କ ନାଁ ବି କହୁଛନ୍ତି ପର୍ଟିକୁଲାର। ମ୍ୟାଡ଼ାମ, କ୍ରିଷ୍ଣା ଭାଇ ଯୋଉ ଛାଡ଼ିଥିଲେ ଭିଡିଓଟା, ମାନେ ତମର ଯୋଉ ସ୍ୱାମୀ ପାଇଁ ଜୀବନ ଭିକ୍ଷା ମାଗୁଛ, ବାପ ଝିଅ ସିନି, ଆଉ ଯୋଉ ଦ୍ୱିତୀୟରେ
ଭାଇ, ଖଣ୍ଡଗିରିରେ ପୁରା ବୋବାଲ ଏ ବର୍ଷ, ମାନେ ଏମିତି ମାହୋଲ ମୁଁ କେବେ କ୍ରିଏଟ ହେଇନଥିଲା।
ସବୁଠୁ ଇଣ୍ଟରେଷ୍ଟିଂ ହଉଛି ଲୋକ ଷ୍ଟାଣ୍ଡିଂ ରହନ୍ତି।
ସେଇ ତ କଥା।
ଫୁଲ ତ ହୁଅନ୍ତି, ତାପରେ ଲୋକ
ଷ୍ଟାଣ୍ଡିଂ ଦେଖନ୍ତି ପୁଣି ସକାଳ ଯାଏ।
କିନ୍ତୁ ମତେ ବେଶୀ ଖୁସି ଲାଗେ ଲୋକ ଯୋଉ ସାଇଲେଣ୍ଟ ବସିକି ଦେଖନ୍ତି।
ହଁ, ତାଳି ଜାଗାରେ ତାଳି।
ଗୋଟେ କଳାକାରକୁ କେତେବେଳେ ଦୁଃଖ ଲାଗେ ଜାଣିଛ? ଯେତେବେଳେ ହାଉସଫୁଲ ହେଇଥିବ, ଲୋକ କିଛି ପରେ ଉଠି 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 ପଳଉଥିବ, ସେଠି ଗୋଟେ କଳାକାର ମନ ଭାଙ୍ଗିଯାଏ।
ଅଧାରୁ ଉଠିକି ପଳଉଥିବେ। ଆଉ?
ତାମାନେ କଣ ଆମ ନାଟକର ଦମ ନାହିଁ, ମାନେ ଆମେ କଳାକାର କିଛି କରିପାରୁନୁ, ଯାହାଦ୍ୱାରା ଏଇଟା ଦ୍ୱାରା ଲୋକ ଯେତେବେଳେ ଉଠି ଯାଆନ୍ତି, ଭାରି ବହୁତ କଷ୍ଟ ଲାଗେ।
କିଛି କମି ରହୁଛି କୋଉଠି ବୋଲି ଲୋକମାନେ ଧରି ନିଅନ୍ତି। ସେଟା ବାହାରେ ବି ଆଲୋଚନା ହୁଏ, ନାଟକ ଭଲ ଲାଗୁନି ବୋଧେ, ଲୋକ ଉଠି ଆସୁଛନ୍ତି।
ଆସନ୍ତା ବର୍ଷକୁ ଏଇ ଯୋଡ଼ିଙ୍କ ତରଫରୁ ଗୋଟେ ସୁନ୍ଦର ଭେଟି ଯାଉଛି। କଣ ନାଟକ?
ସବୁଆଡେ ଚର୍ଚ୍ଚା।
ଆମ କାହାଣୀ। କଣ? ସବୁଆଡେ ଚର୍ଚ୍ଚା।
ଆମ କାହାଣୀ।
ଆମ ପ୍ରେମ କାହାଣୀ।
ନା, ଆମ କାହାଣୀ।
କିନ୍ତୁ ପ୍ରେମର ଚିହ୍ନ ଯେହେତୁ ଅଛି।
ଚିହ୍ନରେ ଅଛି, ସେ 11 ଅକ୍ଷର ଆମକୁ ସାରିବାର ଅଛି, ଆମକୁ 11 ଅକ୍ଷର।
ଖାଲି ହଉ ସବୁଆଡେ ଚର୍ଚ୍ଚା।
ସବୁଆଡେ ଚର୍ଚ୍ଚା କାହାଣୀ।
ଆମ କାହାଣୀ।
ତମର ହିରୋ ହିରୋଇନ ତ ତମେ ଦି ଜଣ ଆଉ ଆସନ୍ତା ବର୍ଷ ଆଉ ଷ୍ଟାରକାଷ୍ଟ ଆସିଲା ପରେ ସମସ୍ତେ ଜାଣିବେ।
ସେତେବେଳେ କିଏ କାହା ଭାଗ୍ୟରେ ଅଛି କିଏ କହିବ?
ନାଇଁ, ଭାଗ୍ୟ ନାହିଁ, ସବୁଆଡେ ଚର୍ଚ୍ଚା ବା ଆମ ଗାଁରେ।
ନିଶ୍ଚିତ, ନିଶ୍ଚିତ।
ଏଥର ଭାଗ୍ୟରେ ଆଉ ଗୋଟେ ହଉଛି ଅଭିମାନିନୀ ମୁଁ ଅଳକାନନ୍ଦା, 11 ଅକ୍ଷର।
ଆଉ ଗୋଟେ ନାଟକ। ଅଭିମାନିନୀ ଅଳକାନନ୍ଦା।
ମୁଁ ଅଛି ନାଇଁ?
ଅଭିମାନିନୀ ମୁଁ ଅଳକାନନ୍ଦା, 11 ଅକ୍ଷର।
ନିଶ୍ଚିତ।
ସୁଶ୍ରୀ ରାମେଶ୍ୱରୀଙ୍କ ରଚିତ ଆଉ କିଶୋର ଖଣ୍ଡୁଆଳ ସାରଙ୍କର ନିର୍ଦ୍ଦେଶିତ।
Ring master.
ଭାଇ, କିଶୋର ସାର୍ ଆସିବେ। ଏବେଠୁ ସ୍ପନ୍ଦନ ବଢିଲାଣି।
ନାଇଁ, ସାରଙ୍କୁ ଆମେ ସକ୍ସେସ କରି ଦେଖେଇଛୁ ତାଙ୍କର ଗୋଟେ ପ୍ରିୟ ନାଟକ।
ଶେଷ ଫଗୁଣକୁ ଶେଷ ଶ୍ରାବଣ।
ଆମେ ଦି ଜଣ ବି ହିରୋ ହିରୋଇନ।
ଆଚ୍ଛା।
ନିଶ୍ଚିତ।
ସେଇଥିରେ ସେ ତ ପୁରା ଡେଭିଲ।
100%।
ବାପାଲୋ, ଚଉଠି ରାତିରେ ପୁରା
ବହୁତ ଖୁସି ଦେଇଥିଲା ସେ ନାଟକ ଆଉ ବାବୁଙ୍କୁ ମଧ୍ୟ ବହୁତ ଭଲ ଲାଗିଥିଲା।
ସେଇ ନାଟକ ମୋର ପ୍ରଥମ ଥର ପଡିଥିଲା ଯୋଉ ନେଗେଟିଭ ଟା।
ନେଗେଟିଭ।
ହଁ, ନା, ମୋର
ଆଚ୍ଛା, ଆଜି ଭୋଜି କଣ ସେ ଗଲାନି ଭାଇ?
ମୁଁ ନଥିଲି, ମୋ ଶାଶୁଘର।
ଓ, ସରି।
ସମସ୍ତେ ଦର୍ଶକ ବନ୍ଧୁ ଜାଣିଥିବେ।
ଆଜି ଗୋଟେ କେମିତି ମାହୋଲ ଥିଲା ଭାଇ, କହିଲ?
ନିଶ୍ଚିତ।
ନାଇଁ, ମୁଁ ରହିଥିଲେ, ନାଇଁ, ମୁଁ ରହିଥିଲେ ଆସିଥାନ୍ତି।
ପୀୟୂଷ ଭାଇ, ଦୈତାରୀ ରହିଥିଲେ ଯାଇଥାନ୍ତା।
25 କିଲୋମିଟର ଯିବି, ପୁଣି ଆସିବି।
ପରିସ୍ଥିତ ଘରଟା ପାଖରେ।
ହଁ।
ଯାଉ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବିଶେଷ କରି ତମ ଯୋଡ଼ିକୁ ଏ ବର୍ଷ ଏତେ ସାରା ଭଲ ପାଇବା ଦେଇଛନ୍ତି।
ଲାଗେ ଖରା, ତୋର ମୋର ଭେଟ ହୁଏ ଯୋଉଠି।
ବର୍ତ୍ତମାନ ମୁଁ ବିଦାୟ ନେବି। ଆମ ଗାଡ଼ି ମଧ୍ୟ ଲୋଡ ହେଲାଣି, ଦେଖନ୍ତୁ, କୋଣାର୍କ ଗଣନାଟ୍ୟର ଗାଡ଼ି ଲୋଡ ହେଲାଣି, ବସ୍। ଏପଟେ ଯାତ୍ରା ସିଂହବାହିନୀ ବସ୍ ମଧ୍ୟ ଲୋଡ ଚାଲିଛି, ଲୋଡିଂ। ଏପଟେ ଆମର ବ୍ୟାଡ୍ ବୟ ପୀୟୂଷ ଭାଇଙ୍କ ଗାଡ଼ି ଅଛି ଆଉ ଏପଟେ ବବଲୁଙ୍କର ଗାଡ଼ି ମଧ୍ୟ ଅଛି। ସମସ୍ତେ ଏ ଜାଗାରେ ଗାଡ଼ି ପାର୍କିଂ କରିଛନ୍ତି। ଏପଟେ କ୍ଷିତିଶ, ସେ ତାଙ୍କର ଆଗ ପଛ ହେଇ ଗାଡ଼ି ରଖୁଛନ୍ତି। ଆଉ ସମସ୍ତଙ୍କର ଗାଡ଼ି ଏ ଜାଗାରେ ଅଛି। ଆମେ ଏଇ ଜାଗାରେ ବର୍ତ୍ତମାନ ବିଦାୟ ନେବୁ। ଜୋରନ୍ଦାରୁ ଭୁବନେଶ୍ୱର ଯିବୁ ପୁଣି। ଆଉ ଲୋଡ ଚାଲିଛି ନା କ'ଣ? ଲୋଡିଂ ଚାଲିଛି। ଆଚ୍ଛା, ଠିକ ଅଛି। ସିଂହବାହିନୀ ବସ୍ ଲୋଡ ଚାଲିଛି, କୋଣାର୍କ ବସ୍ ଲୋଡ ସରିଲାଣି। ହଁ, ତ ଫାଇନାଲି welcome କରିବା କୋଣାର୍କ ଗଣନାଟ୍ୟର ପପୁଲାର ସିଙ୍ଗର ଓମ୍ କୁମାର।
ନମସ୍କାର, ଜୟ ଜଗନ୍ନାଥ।
ଆମେ କୋଉ ଜାଗା ଯାଉଛନ୍ତି?
କଟକ ବ୍ରାହ୍ମଣ ବାଟି, फरवरी 5, 6, 7।
3 ଦିନ ପାଇଁ।
3 दिन के लिए यात्रा करेंगे हम लोग। कोणार्क गणनाट्य के साथ। तो कटक अंचल है, वहाँ तो कलाकार का पूरा मेन केंद्र बिंदु कटक होता है। तो वहाँ उम्मीद करते हैं सभी यात्रा प्रेमी देखने के लिए आएंगे और मेलोडी यात्रा सब देखेंगे, मजे करेंगे। Thank you.
Khandagiri ସରିଲା, ଜୋରନ୍ଦା ବି ସରିଲା। ଆଉ 9 ରାତି ଗୋଟିଏ ନାଟକ ପରେ ସେଠି ମଧ୍ୟ ସେଇ ନାଟକ ହିଁ ହବ।
ଠିକ।
ଠିକ ଅଛି ଭାଇ।
ଜି ଭାଇ।
ତ ସେଇ କ୍ୟାମ୍ପରେ ତମର ସୁନ୍ଦର ଗୀତ, ରୋମାଣ୍ଟିକ ଗୀତ, ଭଜନ ଗୀତ ଆଉ ସବୁ ଗୀତ ମାଧ୍ୟମରେ ସଙ୍ଗୀତ ପ୍ରେମୀକୁ ମତୁଆଲା କର, ଏତିକି ମୋର ଆଶା ବିଶ୍ୱାସ। Thank you so much.
Jay Jagannath.
Jay Jagannath, Jay Jagannath. Queen Sonam, ମୋ ଭଉଣୀ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ଆମେ ସୋନମ ୟା ପରେ ପଙ୍କଜ ଭାଇଙ୍କ ଘର ପାଖାପାଖି ଆମେ ଆସୁଛନ୍ତି। କୋଉ ଜାଗା?
ବ୍ରାହ୍ମଣବାଟି, କଟକ।
ଆଚ୍ଛା, ତ କେତେ ତାରିଖରୁ କେତେ ତାରିଖ?
5, 6, 7, 3 ଦିନ।
3 ଦିନ ପାଇଁ। ତ ସେଇ ଜାଗାରେ କେମିତି କ'ଣ ହବ ଏଣ୍ଟରଟେନମେଣ୍ଟ?
ଏଣ୍ଟରଟେନମେଣ୍ଟ ତ ଦିଟା ବଡ ବଡ
ଆଚ୍ଛା, ହଁ।
ଦେଖୁନ, କାହାକୁ ଅନଉଛି, ସେ ଯାଉଛି।
ସେ ନା, ସେ ଭିଡିଓ କରିସାରିଲାଣି, ହେଲା କି? ସେ ଜାଣିକି ନଜର ଅନ୍ଦାଜ କରିଦିଅ।
ଦିଟା ବଡ ବଡ କମ୍ପିଟିସନ ସରିଲା। କମ୍ପିଟିସନ ପରେ ଆମେ ଆସୁଛୁ, କଟକକୁ ଆସୁଛୁ। ଏକ୍ସାଇଟେଡ ଆଉ ଟିକେ ଧୀରେ ଧୀରେ ଏକ୍ସାଇଟେଡ ଲେଭେଲଟା କମି ହେଇଗଲାଣି, ଏକ୍ସାଇଟିଂ ଲେଭେଲଟା। ବାକି ସମସ୍ତେ ଅପେକ୍ଷାରେ ଥିବେ ଆମର ଦି ଖଣ୍ଡ ନୂଆ ନୂଆ ନାଟକ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଆମେମାନେ ବି ଆପଣମାନଙ୍କ ଅପେକ୍ଷାରେ।
ଆସନ୍ତାକାଲି ପ୍ରଥମ ରାତିର ନାଟକ ତୁ ବୋଧେ ମୋ ଭାଗ୍ୟରେ ନ, ପ୍ରଥମ ରାତି ହେଲା କି ଫେବୃଆରୀ 5 ତାରିଖ, ବ୍ରାହ୍ମଣବାଟି, କଟକ। ଠିକ ଅଛି, ସେ କ୍ୟାମ୍ପ ପାଇଁ ଅନେକ ସାରା ଶୁଭେଚ୍ଛା।
ତମକୁ ମଧ୍ୟ ଭାଇ।
Thank you ମୋ ଭଉଣୀ, ଧନ୍ୟବାଦ।
ପୁରା ରକ୍ କରିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନା, ମୁଁ ପରେ ଦେବି, ଦେଖିବା ଭୋଜି କେବେ ଗୋଟେ ଦବା ଆଉ।
ଭୋଜି ଦବୁ ତ?
ମୁଁ କାହିଁ ଦେବି ଭାଇ? କୋଉ ଝିଅ ପିଲା ଭୋଜି ଦଉଛନ୍ତି କହିଲ?
ମୁଁ କହିଲି, ତୁ ଦେ ନ ଦେ।
ନା, ମୁଁ ଦେବିନି।
ନ ଦେ।
ଦେବିନି। ମୁଁ କାହିଁ ମିଛରେ କହିବି? ଅଡିଏନ୍ସ କହିବେ ମିଛରେ କହିଦେଇ ଦଉନି। ନାଇଁ।
ଆଚ୍ଛା, ତ ଆଜିର ଭୋଜି କେମିତି କଣ ଥିଲା ସିଂହବାହିନୀ ଆଉ କୋଣାର୍କ?
ବଢିଆ ଲାଗିଲା, କାରଣ ମୁଁ କେବେ କୌଣସି କଳାକାର ମାନଙ୍କ ସାଙ୍ଗରେ ମିଶିନି। ବହୁତ ବଢିଆ। ପିଙ୍କି ଅପା, ସୁଇଟି ଅପା, ଦି ଜଣ ଅପା ମାନଙ୍କ ସାଙ୍ଗରେ ମିଶିଲା। ଆଉ ତ ସବୁ ବଡ ବଡ ମାନେ ଆର୍ଟିଷ୍ଟ ମାନେ, ସେମାନଙ୍କ ସାଙ୍ଗରେ। ତ ଦେଖିପାରୁନୁ, ମୁଁ ତୋତେ ଅନଉଛି ବୋଲି। ପିଙ୍କି ଅପା, ସୁଇଟି ଅପା ବହୁତ ମାନେ ମିକ୍ସିଂ ପିଲା। ଭଲ ଲାଗିଲା।
ହଁ, ଯାଉ, ଭଲ, ଏମିତି ବଣ୍ଡିଂ ରହିବା ନିହାତି ଦରକାର।
ଆପଣ ସୁଇଟି ଅପା ଆମ ଗାଁ ପାଖର।
ହଁ।
ହଁ, କେନ୍ଦ୍ରାପଡ଼ା ରାଜନଗର କଣ ମାର୍ସା ଖାଇରେ ସେ।
ମାର୍ସା ଖାଇ। ମୁଁ ଟିକେ ସୁଇଟ୍ର ଭିଡ଼ିଓ କରିପାରିଲିନି ଆଉ।
ଅପା ଲେଟ୍ ଅପା ଲେଟ୍ରେ ଆସିଲେ, ସେ ଆସୁନଥିଲେ, ଫୋନ କରି ଆମେ ତାଙ୍କୁ ଡାକିଲୁ।
ପିଙ୍କିର କରିଛି। ଆଚ୍ଛା, ବଢ଼ିଆ ବଢ଼ିଆ। ଯାଉ, ସେ କ୍ୟାମ୍ପ ପାଇଁ ନିହାତି ସମସ୍ତେ ସମସ୍ତଙ୍କର ବେଷ୍ଟ ପରଫର୍ମାନ୍ସ ଦେବେ। ଠିକ ଅଛି, ବଢ଼ିଆ ବଢ଼ିଆ। ଧନ୍ୟବାଦ ମୋ ଭଉଣୀ, ଟାଟା ଟାଟା। ଆମ ପାର୍ଟିରେ ପ୍ରାୟ ଛୋଟ ଛୁଆ ଅଛନ୍ତି। ୟା ନାଁ କ'ଣ ଜାଣି? ୟା ନାଁ କ'ଣ?
ମୁଁ ଜାଣିନି।
ନା, କ'ଣ ମୁଁ ଜାଣିନି। ୟା ନା ପ୍ରଭାତ ଭାଇର ପୁଅ ଇଏ। ହଁ, ତୋ ଗାଲକୁ, ତୋ ନାଁ ସାଇ।
ଖାଇଦେବ ପାଟର ପେଟ।
ଏ ହଉଛି ସାଇ। ଆମେ ରାତି ପାଇଲେ ସିଫ୍ଟିଂ।
ସିଫ୍ଟିଂ।
ରାତି ପାଇଲେ ଯିବା ସେ ଜାଗାକୁ। ଆଉ ଏ ଇଏ ମୋ ମାଇକଟାକୁ ଖାଲି ଟାଣୁଛି କ'ଣ ମ? ରହ ଟିକେ। ଇଏ ଭିଡ଼ିଓ କରେଇଦବନି, ଏ ଭିଡ଼ିଓ କରେଇଦବନି। ଆଉ ଭୋଜିରେ ତୁ ଯାଇନୁ, ସେଥିପାଇଁ ଦୁଃଖ ଲାଗିଲା ଭାରି। ଭୋଜିରେ କାହିଁ ଯାଇନୁ?
ଅନେଇଲ।
କ'ଣ ପାଇଁ ଯାଇନୁ ଭୋଜିରେ କହ?
ଭୋଜି ମୁଁ ଯାଇନି, ମତେ ଭଲ ଲାଗିଲାନି, ଦେହଟା ଭଲ ନଥିଲା।
ଦେହ ଭଲ ନଥିଲା? ପିଙ୍କି ଯାଇଥିଲା, ସୁଇଟ୍ ଯାଇଥିଲା, ରଶ୍ମି ଯାଇଥିଲା, ଆମର ସମସ୍ତେ ଯାଇଥିଲେ।
ସମସ୍ତେ ଯାଇଥିଲେ ଯେ ମୋ ଦେହଟା ଟିକେ ଭଲ ନଥିଲା ତ ସେଇଥିପାଇଁ।
ହଉ, ଠିକ ଅଛି। ଏମିତିଆ ବନ୍ଧୁ ମିଳନ ପୁଣି କେବେ ବଞ୍ଚିଥିଲେ ହବ ନା?
ହଁ ଯେ, ସତ କଥା ହେଲା ଏକର ତ ତେଲ ମସଲା ଖାଉନି କି ସେଗୁଡ଼ାକ ଆଇଁଷ ଫାଇଁଷ ଖାଉନି। ସେକେଣ୍ଡ କଥା ହେଲା ବେଶୀ ଗହଳି ଚଳିଲେ ମୁଁ ରହିପାରିବିନି, ମୋ ମୁଣ୍ଡ ବୁଲେଇବ।
ଆଚ୍ଛା, ଠିକ ଅଛି। ଇଏ ଛୁଆ କାହିଁକି ହଉଛି ହଇରାଣ କାହିଁ କରୁଛୁ?
ଗହଳି ଚଳିଲେ କାଟିଦେଲୁ, ଲୋକ ଦୁନିଆ କଥା କମେଣ୍ଟ କରିବେ। ନାଇଁ, ସେମିତି କିଛି ନାହିଁ। ସତରେ ମୁଁ ରୁମ୍ରେ ଆସିନାହିଁ, ମୋତେ ଭଲ ଲାଗିଲାନି ତ ସତ ସେଇଥିପାଇଁ।
ମୁନ୍ନା ଭାଇ, ମୁନ୍ନା ଭାଇଙ୍କ ସହ କଥା ହେବା, କମେଡିଆନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁନ୍ନା ଭାଇ, ଆମେ କୋଉ ଜାଗା ଆସୁଛନ୍ତି?
ବ୍ରାହ୍ମଣବାଟି, କଟକ, ଫେବୃଆରୀ 5, 6, 7।
3 ଦିନ ପାଇଁ।
3 ଦିନ ତ।
ଆଉ ଆମେ ସେ ଜାଗାକୁ ଯାଇଥିଲେ ଆଗରୁ?
ହଁ, ଆଗରୁ ଯାଇଥିଲେ।
ପୁନର୍ବାର ଯିବା।
ହଁ, ପୁନର୍ବାର ଯିବା।
ବର୍ଷେ ପରେ।
କିନ୍ତୁ ଏଥର ଖେଳଟା ଜୋରଦାର ହବ ନା ଆଉ।
ଆସନ୍ତାକାଲି ପ୍ରଥମ ରାତି ନାଟକ କ'ଣ?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ସେଇ ତ ଗୋଟାଏ ଆଉ।
149 ରାତି ପ୍ଲେ ହେଲା, ସେଠି ହବ 150।
ହଁ, ସେଟା ତ।
ଭାଇ, ସେଟା ଫ୍ରି ଶୋ ନା ଟିକେଟ ଶୋ ଜାଣିଛ କି?
ନାଇଁ, ମୁଁ ତ ସେଟା ସେତେ ଇଏ କହିପାରିବି ସେଟା, କିନ୍ତୁ ମେଳା ଯାତ୍ରା।
ମେଳା ଯାତ୍ରା, କିନ୍ତୁ ଫ୍ରି କି ଟିକେଟ ମୁଁ ବି ଜାଣି ନାହିଁ। ଯଦି ଟିକେଟ ଶୋ ହେଇଥିବ ତ ରିପିଟ ହବ, ଯଦି ଫ୍ରି ଶୋ ହେଇଥିବ ତ ରିପିଟ ହେଇପାରିବ ନାହିଁ।
repeat ହବ। ନା, ଯାହାହେଲେ ବି ରିପିଟ୍ ହବ।
ତ ଯଦି ରିପିଟ ହବ, ସେକେଣ୍ଡ ରାତିରେ ପୁରିବ ସେଠି 150। 150 ରାତି ପୂରଣ ହେଇଯିବ।
ସେଟା ସେଟା ବା ଭାଇରାଲ।
ତ କଣ କହିବ ଦର୍ଶକ ବନ୍ଧୁ ମାନଙ୍କୁ?
ଦର୍ଶକଙ୍କୁ ଆଉ କହିବାକୁ ବାକି ଅଛି? ଓଡ଼ିଶାର ସୁପ୍ରସିଦ୍ଧ ରଙ୍ଗମଞ୍ଚରେ ଆମେ ରାତି
ସେ ଖୁସିରେ ସମ୍ବର୍ଦ୍ଧିତ କରିଛନ୍ତି ଡବଲ ହ୍ୟାଟ୍ରିକ୍।
ସିଏ ଯୋଉ ଡବଲ ହ୍ୟାଟ୍ରିକ୍ ସମ୍ବର୍ଦ୍ଧିତ ହେଇକି ଆସିଲୁ, ସେଟା କଣ ମନକୁ ଆସିଲୁ? ତ ଓଡ଼ିଶାର କୋଣ ଅନୁକୋଣରୁ ଚାରିଆଡୁ ଆସୁଛନ୍ତି ସେଠି ଦର୍ଶକ ଆସିକି ଦେଖୁଛନ୍ତି।
ବ୍ୟବସାୟିକ ସଫଳତା ସହିତ ଦର୍ଶକ ବନ୍ଧୁମାନେ।
ସିଏ କଣ ଆମେ କଣ ତାଙ୍କୁ ଶିଖେଇ ଦେଇଛୁ? ସିଏ ନିଜେ ଖୁସି ମନରେ ଦେଖୁଛନ୍ତି, ଖୁସି ମନରେ ଯାଉଛନ୍ତି। ଆଉ ସେଇଥିପାଇଁ
ଆଉ ଯିବା ସମୟରେ ଗେଟ୍ରେ ମଧ୍ୟ ନିଜ ମତାମତ ଦେଇକି ଯାଉଛନ୍ତି।
ମତାମତ ଦେଇକି ଯାଉଛନ୍ତି।
ନାଟକ କେତେ ଆକର୍ଷଣୀୟ, କେତେ ହୃଦୟକୁ ଛୁଇଁ ପାରିଛି, ସବୁ କିଛି ସୁନ୍ଦର ଭାବରେ ସେ କହିକି ଯାଆନ୍ତି।
କେମିତି? ହଁ, ତେଣୁ ଏ ନାଟକ ମାନେ ଗୋଟେ ଇତିହାସ ଇତିହାସ ସୃଷ୍ଟି
ଯାହା ହଉ। ମାଇଲ ଖୁଣ୍ଟ। ଇତିହାସ ସୃଷ୍ଟି କଲା। ହଁ, ନୂଆ ନୂଆ କରି ଏକ ରେକର୍ଡ ତିଆରି କରିଛି ଏ ନାଟକ।
ଏତେ ଦିନ କଣ୍ଟିନ୍ୟୁଆସ ଗୋଟିଏ ନାଟକ ଚାଲିବା, ଏଇଟା ବୋଧେ ମୋର first।
150 ରାତି, 150 ରାତି। ଏ ମୁନ୍ନା ଭାଇ କହିଲେ ଏ ନାଟକ ଆମର ଗୋଟେ ଇତିହାସ ରେକର୍ଡ କଲା, ଇତିହାସ ରଚିଲା, 150 ରାତି ପ୍ଲେ କଲା। ତୁ ଏମିତିଆ ନାଁ ଦେନି, ତୁ ଏମିତିଆ ଭୁଲ ଭାଲ ନାଁ ଦେ ନା।
ଆଉ ଉଚ୍ଚ କୋଟି ନାଟକଟିଏ। ଦର୍ଶକମାନଙ୍କ ଯେଉଁ କହୁଛନ୍ତି ଭାଇରାଲ, ସେମିତି କିଛି ଭାଇରାଲ ନୁହଁ।
ହଁ, ଭାଇରାଲ ହେଇଛି, ଭାଇରାଲ।
ନାଇଁ, ସେମିତି କିଛି ନୁହଁ।
ଭାଇରାଲ ନିହାତି ଭାବରେ ଭଲ ନାଟକଟି ଭାଇରାଲ ହେଇଛି।
ଦେଖ, ଯେତେବେଳେ ଆମର ନାଟକଟି ପ୍ରଥମେ ଆମର ଶୋ, ଫାର୍ଷ୍ଟ ଟାଇମ୍ ଶୋ ହେଇଥିଲା, ତାପରେ ଦର୍ଶକମାନଙ୍କ ଭଲ ପାଇବା ଆମକୁ ମିଳିଥିଲା, ଯୋଉଥିପାଇଁ ଆମର ପ୍ରତି ନାଇଟ୍ ହାଉସଫୁଲ୍ ହେଉଛି। ଯଦି ସେମିତି ଭାଇରାଲ ହେଇଥାନ୍ତା, ଆମର ହାଉସଫୁଲ୍ କେବେ ହେଇନଥାନ୍ତା। ଯୋଉଥିପାଇଁ କି ଆମର ଦର୍ଶକମାନେ ଆସି ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ।
ବଢିଆ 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 ବଢିଆ। ଠିକ ଅଛି ମୁନ୍ନା ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆରେ, ଇଏ କଣ?
ଭାଇମାନେ ଆସିଥିଲେ ଜୋରନ୍ଦା ମେଳାକୁ ଯାତ୍ରା ଦେଖିବା ପାଇଁ। ଟିକେ ଭାଇ ପରିଚୟ ଟିକେ ଦିଅନ୍ତୁ, କୋଉ ଜାଗାରୁ ଆସିଥିଲେ, ଆପଣଙ୍କ ନାଁ କ'ଣ?
ଆଶୁତୋଷ ପାଣିଗ୍ରାହୀ ବୁନୁ, ଆମ ଘର ହିନ୍ଦୋଳ, ଢେଙ୍କାନାଳ ହିନ୍ଦୋଳ, ରାସୋଲ ଚିତଲପୁର।
ଆଜ୍ଞା, ଟିକେ ଭାଇ ପରିଚୟ ଦିଅନ୍ତୁ।
ମୋ ଘର ହେଉଛି ଭୁବନ ବାରୁଆଁ। ଆପଣ ଫାଷ୍ଟ କ୍ୟାମ୍ପ କୋଣାର୍କ ଗଣନାଟ୍ୟ କରିଥିଲା ଭୁବନରେ, ମୁଁ ଦେଖିଥିଲି। ତାପରେ
ଆଜି ଯୋଉ ନାଟକ ହଉଛି, ଆପଣ ଏ ନାଟକ ଆଗରୁ ଦେଖିଛନ୍ତି?
ଆଜ୍ଞା।
ଆଜି ସେକେଣ୍ଡ ଟାଇମ୍ ଦେଖୁଛନ୍ତି?
ଆଜ୍ଞା।
ଟିକେ ପରିଚୟ ଦିଅନ୍ତୁ ଭାଇ।
ହରମୋହନ ପରିଡ଼ା, ବାରୁଆଁ, ଭୁବନ।
ଆଚ୍ଛା, ଆପଣ ଏ ନାଟକ ଆଗରୁ ଦେଖିଥିଲେ?
ଆଜ୍ଞା।
ନାଟକ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ଆପଣଙ୍କ ଆମେ ଫେଭରାଇଟ୍ ପୁରା।
Thank you.
Krishna ଭାଇଙ୍କର ଆମର ପୁରା ଫେଭରାଇଟ୍।
ଧନ୍ୟବାଦ ଭାଇ।
ଆଜ୍ଞା।
ଭଲ ପାଇବା ସବୁବେଳେ ରହୁ।
ଆଜ୍ଞା।
ନାଟକକୁ ଆପଣମାନେ ଭଲ ପାଉଛନ୍ତି, ସବୁଠୁ ବଡ଼ କଥା ଆପଣମାନେ ଆମ ଚ୍ୟାନେଲ ମଧ୍ୟ ଦେଖୁଛନ୍ତି।
ଆଜ୍ଞା, ଆପଣଙ୍କର ତ ସବସ୍କ୍ରାଇବ୍ ଯୋଉ ଅଛୁ ଆମେ।
ଧନ୍ୟବାଦ ଭାଇ।
ଆଜ୍ଞା।
ଏମିତି ସବସ୍କ୍ରାଇବ କରିକି ରଖିଥାନ୍ତୁ।
ଆଜ୍ଞା।
ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଭଲ ପାଇବା ଦଉଥାନ୍ତୁ ଭାଇ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ। ଆପଣଙ୍କୁ ନାଟକ କେମିତି ଲାଗୁଛି?
ନାଟକ ବହୁତ, ଏଇଥରଟା ବି ସେ ଚାରିଥର ହେଲା ଆମର, ଆଉ ଏଇ ନାଟକ ଆମେ ଏ ବର୍ଷ ଡ୍ରାମାରେ ବି ପକଉଛୁ।
ଆରେ ବାহ, ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ତ କାହା ଚରିତ୍ର ଆପଣଙ୍କୁ ବେଶୀ ପ୍ରଭାବିତ କରିଛି?
ଏଥିରେ ତ ବହିର ହିରୋ କହିଲେ ଦୈତାରୀ ପଣ୍ଡା। ତାଙ୍କ ଚରିତ୍ର ନାଟକର ହିରୋ ଦୈତାରୀ ପଣ୍ଡା।
ନାଟକର ହିରୋ ଦୈତାରୀ ପଣ୍ଡା।
ତାପରେ ଜିତୁ ଭାଇ ପାର୍ଟି ଭଲ ଅଛି।
ହଁ ହଁ ହଁ
ଆଉ ନଳିନୀ ଅପା, ପୂଜା ଦିଦି।
ବହୁତ ବଢିଆ। ତ ଏଇ ନାଟକ ସମାଜକୁ କିଛି ଶିକ୍ଷା ଦିଏ ବୋଲି ଆପଣ ଅନୁଭବ କରୁଛନ୍ତି?
ବହୁତ ବହୁତ। ଗୋଟେ ବାପ କେତେ ଲେବୁଲକୁ ଯାଇପାରେ ନାଟକ ଦର୍ଶେଇଛି। ଗୋଟେ ବାପ ଚରିତ୍ର କଣ, ଗୋଟେ ବାପ ଗୋଟେ ପୁଅ ପାଇଁ କଣ କରିପାରେ, ଏ ନାଟକ ଦେଖିଲେ ଗୋଟେ ପୁଅ ଗୋଟେ ବାପର ମନଟା ବୁଝିପାରିବ।
ନିହାତି ନିହାତି, ନାଟକରେ ବହୁତ ସାରା ଜିନିଷ ରହିଛି ଶିକ୍ଷା। ବହୁତ ବହୁତ ଧନ୍ୟବାଦ ଭାଇ, thank you so much. ଜୟ ଜଗନ୍ନାଥ ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖା ହବା।
100% ଭାଇ, thank you, thank you.
ଆଗକୁ ଆହୁରି ଦେଖା ହବା ପୁଣି ପରବର୍ତ୍ତୀ
ଆପଣଙ୍କ ଭଲ ପାଇବା ଯେପର୍ଯ୍ୟନ୍ତ ଆମ ଉପରେ ରହିଛି, 100% ଦେଖାହବ। ମୋର ଗୋଟିଏ ଡାୟଲଗ, ପୃଥିବୀଟା ଗୋଲ।
ଆମର ପାଖାପାଖି କୋଉଠି ବି ଯାତ୍ରା ହେଲେ ଆମେ ସବୁଠି ସବୁ ଜାଗାରେ ଯାଇକି
welcome, welcome ଭାଇ, welcome ଭାଇ, thank you so much, thank you so much.
ଏଇ ଯୋଡ଼ି, ଏ ଗୁରୁ ସାର୍ ଆଉ ଦୀପକ ଜେନାଙ୍କ ଯୋଡ଼ି ନେକ୍ସଟ ଇୟର ଅପକମିଂ 2026-27ରେ ପୁଣି ବାଜିମାତ କରିବ।
ଆଜ୍ଞା। ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ଆମେ ଖଣ୍ଡଗିରି ପେଣ୍ଡାଲରେ ଡିକ୍ଲେୟାର ମଧ୍ୟ କରିସାରିଛୁ। ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ଆମ ଗାଁ ମାଟି, ଗୁରୁ ପ୍ରସାଦ ମିଶ୍ର ଆମ ଗୁରୁ।
ଆଚ୍ଛା।
ଏଇ ନାଟକ
ତ ଆପଣଙ୍କ ଜିଲ୍ଲାର ଗର୍ବ ଆଉ ଗୌରବ।
ବହୁତ ଗର୍ବ ଗୌରବ।
ସାରଙ୍କ ସହିତ ଯେତେବେଳେ ଆସିଲି, ଗୁରୁ ସାରଙ୍କୁ ଫୋନ କରିକି ଆସିଛି। ସାର୍ ମତେ କହିଲେ ନାଟକ ଦେଖି ସାରିକି କଲ୍ କରିବୁ। ସାର୍, ଚାରିଥର ତ ଦେଖି ସାରିଲି, ଆଉ କେତେ ଥର ଦେଖିବି? ହେଲା, ଏଠୁ ସାର୍ ସହିତ କଥା ହେଉଥିଲେ, ଟାଇଟେଲ ବଢିଆ ହେଇଛି ଅପକମିଂ ଇୟର ପାଇଁ, ଜଗନ୍ନାଥ କରନ୍ତୁ ପୁଣି ତୁ ବୋଧେ ମୋ ଭାଗ୍ୟରେ ନାହୁଁ ରେକର୍ଡ ଅପକମିଂ କମ ଆହୁରି ରେକର୍ଡ କରୁ, ସେଟା 250 ରାତି ହଉ।
ନେକ୍ସଟ
ନାଇଁ, ଏ ନାଟକ ଆମର 200 କମ୍ପ୍ଲିଟ ହେଇଯିବ, 150 ଛୁଇଁଗଲା।
150 ଛୁଇଁଗଲା।
ନେକ୍ସଟ ବର୍ଷ ପାଇଁ ବି ଚାହୁଁଛୁ ଏଇ ଯାତ୍ରା ପାର୍ଟି, ଏଇ ନାଟକ ପୁଣି ଆଗନ୍ତା ବର୍ଷକୁ।
ହଁ, ଆସନ୍ତା ବର୍ଷ ହବ ମଧ୍ୟ, ନିହାତି ହବ ନା, ରହିବ।
କୃଷ୍ଣାଙ୍କର ଜୟ ହେଉ।
Thank you ମୋ ଭାଇ, ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ ଭାଇ। ଆଉ ତ ଫ୍ରେଣ୍ଡସ୍, ଆମେ ରାତି ପାହିଲା ପରେ ଯିବୁ, କୋଉ ଜାଗା ଯିବୁ ସ୍ୱାଗତ କରିବି ପ୍ରଥମେ ମାମୁନିକୁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆସୁଛୁ କଟକ ବ୍ରାହ୍ମଣବାଟି।
ବ୍ରାହ୍ମଣବାଟି, କଟକ, ହେଲା କି? ଫେବୃଆରୀ
5, 6, 7।
3 ଦିନ ପାଇଁ।
ଆପଣମାନେ ବି ଆସିବେ।
ପ୍ରଥମ ରାତି ନାଟକ
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ଏ ବର୍ଷର ବହୁତ ଚର୍ଚ୍ଚିତ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଠିକ ଅଛି, ତ ଆମେ ଯିବା 3 ଦିନ ପାଇଁ ସେଇ ଜାଗାକୁ, ହେଲା, ମଜାମସ୍ତି ହବ କଟକ ବ୍ରାହ୍ମଣବାଟି। ଠିକ ଅଛି।
ତମେ ଆଜି କଣ କହିଲ? ମାମୁନି ଆଇଲାନି ଭୋଜିକି, ତମ ମୁଣ୍ଡକୁ ଛେଚିବି।
ତୁ ଆସିଥିଲୁ ଭୋଜିକି?
ଆଉ ମୁଁ ଆସିଥିଲି, ପଛରେ ଆସି ବୁଲିଗଲି।
କେତେବେଳେ ଆସିଛୁ?
ତମେ ନଥିଲ ସେତେବେଳକୁ।
ମୁଁ ଶେଷ ଯାଇଥିଲି।
ହଁ, ମୁଁ
ମୁଁ ଏପଟେ ଆସିନଥିଲି, ଆଉ ମୁଁ ସୁଇଟି ମାମୁନି ଏମାନଙ୍କୁ ଦେଖିନି ଆଉ।
ମୁଁ ସତରେ ଆସିନାହିଁ।
ସବସ୍କ୍ରାଇବର ବନ୍ଧୁଙ୍କ ସହ ଦେଖା ସାକ୍ଷାତ ହେଲା। ଆପଣଙ୍କ ନାଁ କ'ଣ ଭାଇ?
ମୋ ନାଁ ବାପି।
ଧନ୍ୟବାଦ। ଆପଣ ଯାତ୍ରା ଦେଖିଲେ କୋଣାର୍କ ଏଇ ଜାଗାରେ ଜୋରନ୍ଦାରେ?
କୋଣାର୍କ ଖଣ୍ଡଗିରି ଦେଖିଥିଲି, ଏଇ ରାତିକୁ 3 ରାତି ହେଲା।
ଖଣ୍ଡଗିରିରେ ଦେଖିଥିଲେ, ପୁଣି ଜୋରନ୍ଦାରେ ଦେଖିଲେ?
ଏଇ ରାତି 2 ରାତି ଜୋରନ୍ଦା ଦେଖିଲି।
ନାଟକ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ।
ଭଲ ଲାଗୁଛି। ଯାହା ହଉ, ଆପଣ ଆମ ଚ୍ୟାନେଲ ମଧ୍ୟ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଭାଇ ସବୁବେଳେ ଭଲ ପାଉଥାନ୍ତୁ। ଦୁନିଆରେ ଭାଇ କିଛି ନାହିଁ, ବାସ୍ ଏଇ ଟିକେ ହସ, ଟିକେ ଖୁସି, ଟିକେ ଭଲ ପାଇବା। Thank you ମୋ ଭାଇ, ଧନ୍ୟବାଦ। ଲଭ୍ you ଭାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।